ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ମୋର ଜଣେ ସାଙ୍ଗ ସହିତ ଦେଖା ହୋଇଗଲା। ମୁଁ ତାକୁ ଦେଖି ବହୁତ ଖୁସି ହେଲି। ଯାଇକି ତା ସହିତ କଥାବାର୍ତ୍ତା ହେଲି। ବହୁତ ଦିନ ପରେ ଦେଖା ହୋଇଥାଏ ତା ସହିତ। ଏହିପରି ବିଭିନ୍ନ ପ୍ରକାର କଥା କହୁ କହୁ ମୁଁ ତାକୁ ପଚାରିଦେଲି, ଆଉ ଘର ଆଡ଼େ ସବୁ ଭଲ ନା? ତୋ ଶ୍ୱଶୁର ଘରେ ସମସ୍ତେ କେମିତି? ଏକଥା ଶୁଣି ସେ ତା ମୁହଁଟିକୁ ଶୁଖାଇଦେଲା ଏବଂ କହିଲା, ସବୁ ଭଲ ଯେ, ମୋ ସ୍ୱାମୀ ଟିକେ ଟିକେ କଥାରେ ବହୁତ ରାଗୁଛନ୍ତି। ସେ ଜଣେ ବଦରାଗୀ, ସେ ଜମା ଭଲ ଲୋକ ନୁହନ୍ତି। ଏହିପରିରେ ମୁଁ କିପରି ଖୁସିରେ ରହିବି କହ ତ? ତାକୁ ମୁଁ ସେ ସମୟରେ କ'ଣ କହିବି କିଛି ଜାଣିପାରିଲି ନାହିଁ, କାରଣ ଆମ ସମସ୍ତଙ୍କର ଏହି ସମସ୍ୟା, ଆମେ ସମସ୍ତେ ମଧ୍ୟ ଏହିପରି ଚିନ୍ତା କରିଥାଉ। ତାହେଲେ ଆଜିର ଏ ସମସ୍ୟାର ସମାଧାନ ଚାଲନ୍ତୁ ଆଜିର କାହାଣୀରୁ ଜାଣିନେବା। ଥରେ ଗୋଟେ ଆଶ୍ରମରେ ଜଣେ ନୂତନ ଗୁରୁ ଆସିଲେ। ସେ ଗୁରୁ ଜଣକ ବହୁତ ଭଲ ଶିକ୍ଷକ ଅଟନ୍ତି, କିନ୍ତୁ ସେ ଗୁରୁ ଜଣକ ବଦରାଗୀ, ଟିକେ ଟିକେ କଥାରେ ରାଗିଯାଆନ୍ତି। ତେଣୁ ତାଙ୍କ ଗହଣରେ ଶିକ୍ଷା ଲାଭ କରିବା ପାଇଁ ଆଶ୍ରମର ଶିଷ୍ୟମାନେ ଜମା ଇଚ୍ଛା ପ୍ରକାଶ କଲେ ନାହିଁ। ସେମାନେ ତାଙ୍କର ମୁଖ୍ୟ ଗୁରୁ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, ଗୁରୁଦେବ, ଏ ନୂତନ ଗୁରୁ ଜଣକ ଜମା ଭଲ ଲୋକ ନୁହନ୍ତି, ଆମେ ତାଙ୍କ ପାଖରେ ଶିକ୍ଷା ଲାଭ କରିବା ନାହିଁ, ଟିକେ ଟିକେ କଥାରେ ରାଗି ଯାଉଛନ୍ତି। ଏହା ଶୁଣି ଗୁରୁଦେବ କହିଲେ, ତୁମେ ଟିକେ ଏଠି ବସିଥାଅ, ମୁଁ ବାହାରୁ ଆସୁଛି। ସବୁ ଶିଷ୍ୟ ଗୁରୁଦେବଙ୍କ ଅପେକ୍ଷାରେ ସେଠାରେ ଦାଢ଼ି ବାନ୍ଧି ବସି ପଡ଼ିଲେ। କିଛି ସମୟ ପରେ ଗୁରୁଦେବ ଆସି ତାଙ୍କ ସାମ୍ନାରେ ବସିଲେ ଆଉ ଜଣେ ଶିଷ୍ୟଙ୍କୁ କହିଲେ, ଆଉ ନା ସ୍ପନ୍ଦନ, ମୋ ଆଲମିରାରେ ଥିବା କାଚ ଜାରଟିଏ ନେଇ ଆସିବ। ସ୍ପନ୍ଦନ ଗୁରୁଦେବଙ୍କ କଥା ଶୁଣି ରୁମକୁ ଗଲା ଏବଂ ଯାଇକି ଆଲମିରାରେ ଥିବା କାଚ ଜାରଟି ନେଇ ଆସିଲା। ସବୁ ପିଲା ମନରେ ଚିନ୍ତା କରୁଥିଲେ ଯେ ଗୁରୁଦେବ ଏଥର ଗୋଟେ ମଜାଳିଆ କିଛି ଦେଖେଇବେ ଏବଂ ଆମେ କିଛି ଖେଳ ଖେଳିବା, ଏହିପରି ଚିନ୍ତା କରୁଥାନ୍ତି ଶିଷ୍ୟମାନେ। ଏହି ସମୟରେ ଗୁରୁଦେବ ସେ କାଚ ଜାରଟିକୁ ଧରିଲେ ଏବଂ ତାର ଠିପିକୁ ଖୋଲି ସାଇଡ଼ରେ ରଖିଦେଲେ। ତାପରେ ସେଠି କିଛି ବଡ଼ ବଡ଼ ପଥର ଧୀରେ ଧୀରେ ଯତ୍ନର ସହିତ ପୂରାଇଲେ। ଏହିପରି ଜାରଟି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ପୂରାଇଲେ। ତାପରେ କହିଲେ ଶିଷ୍ୟମାନଙ୍କୁ, ଏଥର ଜାରଟି ପୂର୍ଣ୍ଣ ହୋଇଗଲା ନା? ଶିଷ୍ୟମାନେ କହିଲେ, ହଁ ଗୁରୁଦେବ, ପୂର୍ଣ୍ଣ ହୋଇଯାଇଛି। ଏହାପରେ ଗୁରୁଦେବ ସେ ଜାରରେ କିଛି ଛୋଟ ଛୋଟ ଗଡ଼ି ଆଣି ପୂରେଇବାକୁ ଲାଗିଲେ। ତାହା ମଧ୍ୟ ଜାରରେ ପୂରିଗଲା। ତାପରେ ଗୁରୁଦେବ ଶିଷ୍ୟମାନଙ୍କୁ କହିଲେ, ଏଥର ଜାରଟି ପୂରିଗଲା ନା? ଶିଷ୍ୟମାନେ ପୁଣି କହିଲେ, ହଁ ଗୁରୁଦେବ, ଜାରଟି ପୂରି ଯାଇଛି। ତାପରେ ଗୁରୁଦେବ ଆଣିଥିବା କିଛି ବାଲି ସେଠାରେ ପୁରାଇଲେ। ବାଲି ଗୁଡ଼ିକ ମଧ୍ୟ ଜାରଟିରେ ପୂର୍ଣ୍ଣ ହୋଇଗଲା। ପୁଣି ପଚାରିଲେ ଗୁରୁଦେବ ଶିଷ୍ୟମାନଙ୍କୁ, ଜାରଟି ପୂର୍ଣ୍ଣ ହୋଇଗଲା ନା ରେ? ଶିଷ୍ୟମାନେ କହିଲେ, ହଁ ଗୁରୁଦେବ, ପୂର୍ଣ୍ଣ ହୋଇଯାଇଛି। ଏହାପରେ ଗୁରୁଦେବ ପାଖରେ ଥିବା ଏକ ପାଣି ବୋତଲ ଆଣି ସେ ଜାରଟିରେ ଢାଳିବାକୁ ଲାଗିଲେ। ତାହା ମଧ୍ୟ ଜାରରେ ପୂର୍ଣ୍ଣ ହୋଇଗଲା। ଏହା ଦେଖି ଶିଷ୍ୟମାନେ ଚକିତ ହୋଇ ଚାହିଁ ରହିଥାନ୍ତି। ତାପରେ ଗୁରୁଦେବ ପଚାରିଲେ, ଏଥର ଜାରଟି ପୂର୍ଣ୍ଣ ହୋଇଗଲା ନା? ଶିଷ୍ୟମାନେ ଏଥର ଟିକେ ଧୀର ସ୍ୱରରେ କହିଲେ, ହଁ ଗୁରୁଦେବ, ପୁରି ଯାଇଛି। ତାପରେ ଗୁରୁଦେବ ପାଖରେ ଥିବା କିଛି ଲୁଣ ସେଠାରେ ପକେଇବାରେ ଲାଗିଲେ। ଲୁଣ ଗୁଡ଼ିକ ପାଣି ସହିତ ମିଳେଇ ହେଇଗଲା। ତାପରେ ଗୁରୁଦେବ ପଚାରିଲେ, ଏଥର ଜାରଟି ପୂର୍ଣ୍ଣ ହୋଇଗଲା ନା? ଶିଷ୍ୟମାନେ ଏଥର କିଛି ମଧ୍ୟ କହିଲେ ନାହିଁ, ପୁରା ଚୁପଚାପ ବସି ରହିଲେ। ଏହା ଦେଖି ଗୁରୁଦେବ ତାଙ୍କୁ କହିଲେ, ପ୍ରତିଥର ଜାରଟି ପୂର୍ଣ୍ଣ ହୋଇଗଲା ବୋଲି କହୁଥିଲ, କିନ୍ତୁ ପ୍ରକୃତରେ କ'ଣ ଜାରଟି ପୂର୍ଣ୍ଣ ହୋଇଥିଲା କି? ତା ମଧ୍ୟରେ କେତେ କ'ଣ ଜିନିଷ ଭରି ରହିଛି। ସେହିଭଳି ତୁମ ନୂତନ ଶିକ୍ଷକଙ୍କ ପାଖରେ ମଧ୍ୟ ବହୁ ଗୁଣ ରହିଅଛି। ତୁମେ କେବଳ ତାଙ୍କର ଗୋଟିଏ ଗୁଣକୁ ଦେଖି ସେ ଖରାପ ବୋଲି କହୁଛ, ତାହା କ'ଣ ପ୍ରକୃତରେ ଠିକ୍ କଥା କି? ତାଙ୍କ ମଧ୍ୟରେ କେତେ ଭଲ ଗୁଣ ମଧ୍ୟ ରହିଛି, ତାକୁ ଦେଖିବା ପାଇଁ ଚେଷ୍ଟା କର। ଦେଖିବ ସେ କେତେ ଭଲ ମଣିଷ। ଏହା ଶୁଣି ଶିଷ୍ୟମାନେ ବୁଝିପାରିଲେ ତାଙ୍କର ଭୁଲ। ତାପରେ ଗୁରୁଦେବଙ୍କୁ କହିଲେ, ଠିକ୍ କଥା ଗୁରୁଦେବ, ଆମେ ଏଥର ନୂତନ ଗୁରୁଙ୍କର ଭଲ ଗୁଣ ସବୁ ଦେଖିବା। ତାପରେ ଗୁରୁଦେବଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜ ନିଜ କାମକୁ ଚାଲିଗଲେ। ଆଜିର ଏଇ କାହାଣୀରୁ ଆମେମାନେ ନିଶ୍ଚୟ ବୁଝିପାରିଥିବା ଯେ ଆମେମାନେ ଯେତେବେଳେ ଜଣଙ୍କର କୌଣସି ଗୋଟିଏ ଖରାପ ଗୁଣ ଦେଖୁ, ଆମେ କହିଥାଉ ସେ ଲୋକଟି ମଧ୍ୟ ଖରାପ। କିନ୍ତୁ ଏହା କ'ଣ ଠିକ୍ କଥା କି? ତା ମଧ୍ୟରେ ମଧ୍ୟ କେତେ ଭଲ ଗୁଣ ଥାଇପାରେ, ତାହାକୁ ମଧ୍ୟ ଦେଖିବା ଉଚିତ ନା? ତାହେଲେ ଚାଲନ୍ତୁ, ଆଜିଠାରୁ ଆମେ ଏହା ହିଁ କରିବା। ପ୍ରତି ମଣିଷ ପାଖରେ କିଛି ଭଲ ଗୁଣ, କିଛି ଖରାପ ଗୁଣ ଥାଏ। ତେଣୁ ପରା କୁହାଯାଇଛି, ମଣିଷ ଦଶ ଗୁଣରେ ଭରା। ତାର ଗୋଟିଏ ମାତ୍ର ଖରାପ ଗୁଣ ଦେଖି ତାକୁ କେବେ ଖରାପ କହିବାନି। ତା ମଧ୍ୟରେ ମଧ୍ୟ କେତେ ଭଲ ଗୁଣ ଥାଇପାରେ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।